ପ୍ଲସ୍ ଖବର ହିଁ।
ବଡ଼ଟୁବି ଘାଟ ସମ୍ବନ୍ଧେ 6ଦଫା ଦାବି ନେଇ ବତୀଘର ସରପଞ୍ଚଙ୍କୁ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପାନ୍ତ ବତୀଘର ପଞ୍ଚାୟତର ମୁଖ୍ୟ ଫାଟକ ଭାବେ ଜଣାଶୁଣା ବଡ଼ଟୁବି ଫେରିଘାଟ ନେଇ ସ୍ଥାନୀୟ ଲୋକେ ସରପଞ୍ଚଙ୍କୁ ଅଭିଯୋଗ କରିଛନ୍ତି। ଉଲ୍ଲେଖ ଥାଉକି, ନିଲାମ ନ ହୋଇ ଦୀର୍ଘଦିନ ଧରି ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଦ୍ୱାରା ପରିଚାଳିତ ବଡ଼ଟୁବି ଫେରିଘାଟରେ ମାସୁଲ ବୃଦ୍ଧି ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଏନେଇ ପଞ୍ଚାୟତର ସମିତି ସଭ୍ୟ କୃଷ୍ଣପଦ ମଣ୍ଡଳ ଓ ଅନ୍ୟ ସହଯୋଗୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କୁ ଅଭିଯୋଗ କରିଛନ୍ତି। ଉଲ୍ଲେଖିତ ଦାବିଗୁଡ଼ିକ ମଧ୍ୟରେ 24 ଘଣ୍ଟା ସେବା, ଶିକ୍ଷାର୍ଥୀମାନଙ୍କୁ ମାସୁଲ ମୁକ୍ତ, ନିଶା ଦ୍ରବ୍ୟ ଓ ଚାଲାଣ ଗୋରୁଗାଈ ପାର ଉତାରକୁ ବିରୋଧ କରୁଥିବାର ଜଣାପଡ଼ିଛି। କରୋନା କାଳରେ ଘାଟିଆଙ୍କ ଅହେତୁକ ମାସୁଲ ବୃଦ୍ଧି ପ୍ରତ୍ୟାହୃତ ପାଇଁ ଦାବି ଜୋର ଧରିଛି। ଉପାନ୍ତ ଅଞ୍ଚଳ ହେତୁ ବାଇକ୍ ସ୍ଥାନୀୟ ଲୋକଙ୍କ ମୁଖ୍ୟ ଯାତାୟାତ ଯାନ ହୋଇଥିବାରୁ ଫେରିଘାଟରେ ବାଇକ୍ ପ୍ରତି 5 ଟଙ୍କା, ମଣିଷ ଓ ସାଇକେଲ ବାବଦ ମାସୁଲ 2 ଟଙ୍କା ଧାର୍ଯ୍ୟ କରିବାକୁ ଦାବି କରିଛନ୍ତି। ପଞ୍ଚାୟତ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଲେ ଉଭୟ ବର୍ଗର ଲୋକେ ଉପକୃତ ହେବେ ବୋଲି ଅଭିଯୋଗକାରୀମାନେ କହନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏ ଘାଟ ଉପରେ ନିର୍ଭର କରିଥାନ୍ତି, ବଡ଼ଟୁବି ଘାଟ ଫେରିଘାଟ ଉପରେ। ତେଣୁ ଏମାନେ ଆଜି 1984 ମସିହାରୁ ଆଜି ଯାଏ 2022 ଆଜି ଯାଏ ସେମାନେ ତାଙ୍କର ଏକମାତ୍ର ନିର୍ଭରଯୋଗ୍ୟ ପନ୍ଥା। ତେଣୁ ସେମାନେ ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ, ଗମନାଗମନ ସେ ଘାଟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଗତ କରୋନାର ପ୍ରକୋପ ଠାରୁ ଏଠି ଘାଟର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଛି। ବାରମ୍ବାର ପୂର୍ବତନ ସରପଞ୍ଚ କହିଲେ ମଧ୍ୟ ସେ ପ୍ରତିକାର କରିନଥିଲେ। ବର୍ତ୍ତମାନ ଆମ ନୂଆ ସରପଞ୍ଚ ଇଲେକ୍ଟେଡ଼ ହେଇଛନ୍ତି, ତାଙ୍କ ପାଖକୁ ଆସିଥିଲେ ଦାବି ନେଇକରି। ଆମର ଦାବି ଗୁଡ଼ିକ ହେଲା, ପ୍ରଥମେ ଯେଉଁ ଆମର ଘାଟରେ ମୂଲ୍ୟ ବୃଦ୍ଧି ଏବଂ ଘାଟରେ ବର୍ତ୍ତମାନ ନିଆଯାଉଛି, ଏ ଛୋଟ ଗୋଟେ ଘାଟ, ସେ ଘାଟରେ ବର୍ତ୍ତମାନ ନିଆଯାଉଛି ଗୋଟେ ଗାଡ଼ିକୁ 10 ଟଙ୍କା, ଗୋଟେ ମଣିଷକୁ 5 ଟଙ୍କା, ଗୋଟେ ସାଇକେଲକୁ 5 ଟଙ୍କା। ସେଇଟା ଆମେ ଦାବି ରଖିଛୁ ଯେ ଗୋଟେ ଗାଡ଼ି 5 ଟଙ୍କା, ଗୋଟେ ମଣିଷ 2 ଟଙ୍କା, ସାଇକେଲ 2 ଟଙ୍କା ଆମେ ଦାବି ରଖିଛୁ। ଦ୍ୱିତୀୟଟି ହେଲା ଘାଟର ସମୟ ନିର୍ଦ୍ଧାରଣ। ଘାଟ ବର୍ତ୍ତମାନ ଆମର ସକାଳ 5ଟାରେ ଯେଉଁ ବସ୍ ଟାଇମ୍ ଆମର ଅଛି, ଯେଉଁମାନେ ବସ୍ରେ ଯାଉଛନ୍ତି କଟକ, ଭୁବନେଶ୍ୱର ଡାକ୍ତର ପାଖରେ ଯାଉଛନ୍ତି, ବସ୍ ଟାଇମ୍ ସକାଳ 5ଟା ବେଳେ ଆମେ ରଖିଛୁ ଏବଂ ରାତିରେ ରାତି 10 ଯାଏ ଆମେ ରଖିଛୁ। କାହିଁକିନା ଶ୍ରମିକମାନେ ପାରାଦ୍ୱୀପରେ କାମ କରିକି 9ଟା ଯାଏ ରଖୁଥିଲୁ, ସେଇଟା ଆମେ ବଢ଼େଇକି 10ଟା ଯାଏ ଆମେ ଆବେଦନ କରିଛୁ। ଏବଂ ତୃତୀୟଟି ହେଲା ଘାଟରେ ମାଦକ ଦ୍ରବ୍ୟ, ଯେଉଁଗୁଡ଼ା ମଦ, ଗଞ୍ଜେଇ ବେଧଡ଼କ ଭାବେ ଚାଲିଛି ପାରାପାର, ସେଇଟା ଆମେ ବନ୍ଦ କରିବାକୁ ଅନୁରୋଧ କରୁଛୁ। କଲେଜ ଛାତ୍ରଛାତ୍ରୀ ସ୍କୁଲ ଯେଉଁମାନେ ଯାଉଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଦେୟମୁକ୍ତ। ଏବଂ ଆଉ ଗୋଟେ ଦାବି ହେଲା, ଗୋରୁ ଗାଈର ଅବାଧ ଯେଉଁ ଗୋଚାଳନା ହେଉଛି, ବିନା ଅନୁମତି ପତ୍ରରେ ଗାଈ ଗୋରୁ ପାରାପାର କରିବେ ନାହିଁ, ସେ ମଧ୍ୟ।